ଜୟ ଯବାନ,
ଜୟ କିଷାନ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଅପରେସନ ସିନ୍ଦୂରର ସଫଳତା ପାଇଁ ବିଜୟ ଉତ୍ସବ ମନାଇଲେ ନିଗମାନନ୍ଦ ବିହାରପଡ଼ାବାସୀ। ବରଗଡ଼ ଜିଲ୍ଲାର ସ୍ଥାନୀୟ ନିଗମାନନ୍ଦ ବିହାରପଡ଼ାଠାରେ ଭାରତୀୟ ସେନାବାହିନୀର ଅପରେସନ ସିନ୍ଦୂରର ସଫଳତା ପାଇଁ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରକାଶ ଥାଉ କି, କିଛି ଦିନ ତଳେ କାଶ୍ମୀର ପହଲଗାମରେ ଅମାନବୀୟ ଘଟଣା ଘଟାଇ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିବା ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତୀୟ ସେନାର ଅପରେସନ ସିନ୍ଦୂରରେ ପିଓକେରେ ଥିବା ନଅଟି ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ପ୍ରଶିକ୍ଷଣ କ୍ୟାମ୍ପକୁ ଭାରତୀୟ ସେନା ଧ୍ୱଂସ କରି ସଫଳତାର ସହ ଜବାବ ଦେଇଥିବାରୁ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରିଥିବା ବେଳେ ବରଗଡ଼ ଭାରତୀୟ ସେନାର ଏହି ସାହସିକ ପଦକ୍ଷେପ ପାଇଁ କୃତଜ୍ଞତା ଓ ସମର୍ଥନ ଜ୍ଞାପନ କରାଯାଇଥିଲା। ସ୍ଥାନୀୟ ଉନ୍ନୟନ କମିଟି, ଦୁର୍ଗାପୂଜା କମିଟି ଓ ପଡ଼ାବାସୀର ମିଳିତ ଆନୁକୂଲ୍ୟରେ ପଡ଼ାବାସୀ ଏକତ୍ରିତ ହୋଇ ଭାରତ ସରକାର ଓ ଭାରତୀୟ ସେନାର ଏଭଳି ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା କରାଯିବା ସହ ସେନାବାହିନୀ ଉଦ୍ଦେଶ୍ୟରେ ସାମୂହିକ ସଲାମ ପ୍ରଦାନ କରିଥିଲେ। ଏହି ଅବସରରେ ଏହି ପଡ଼ା ନିବାସୀ ସେବାନିବୃତ୍ତ ସୈନିକ କୃଷ୍ଣଚନ୍ଦ୍ର ସାହୁ, ନରେଶ ପ୍ରଧାନ, ଭାଗବତିଆ ପରୁଆ, ଅଶୋକ ସାହୁ, ଧର୍ମେନ୍ଦ୍ର ପତି, ନୀଳକଣ୍ଠ ସାହୁ, ଅଧ୍ୟାପକ ସୁରେଶ ବାରିକ ସାହୁ ପ୍ରମୁଖ ଉପସ୍ଥିତ ରହି ସେନାବାହିନୀର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ କମିଟିର ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକେଲାଲ ନାୟକ, ଉପସଭାପତି ଅର୍ଜୁନ ସେଠ, ଦୁର୍ଗାପୂଜା କମିଟି ସମ୍ପାଦକ ନବୀନ ସାବତ, ବରିଷ୍ଠ ସଦସ୍ୟ ବାଙ୍କା ବିହାରୀ ସାହୁ, ସନ୍ତୋଷ ପଣ୍ଡା, ପ୍ରଦୀପ କୁମାର ସାହୁ, ଦୈତାରୀ ସାହୁ, ଗୋପବନ୍ଧୁ ପୁରୋହିତ, ମୃତ୍ୟୁଞ୍ଜୟ ମିଶ୍ର, ଗୋବିନ୍ଦ ମିଶ୍ର, ରାଜେନ୍ଦ୍ର ସାହୁ, କାଳିଆ ସାହୁ, ପ୍ରକାଶ ମାଝୀ, ଚନ୍ଦ୍ରକାନ୍ତ ସାହୁ, ହେମନ୍ତ ପ୍ରଧାନ, ଚନ୍ଦ୍ରଶେଖର କମ୍ପ, ଆକାଶ ସେଠୀ, ଚକ୍ରମୋହନ ମାଝୀ, ପ୍ରଦୀପ ସାହୁ, ରମେଶ ଭୋଇ, ଗୋବିନ୍ଦ ଭୋଇ, ପ୍ରତ୍ୟୁଷ ନନ୍ଦ, ଗଗନ ବିହାରୀ ଦାସ, କୁଞ୍ଜ ଭୋଇ, ଚନ୍ଦ୍ରମଣି ଦାସ ପ୍ରମୁଖ ଉପସ୍ଥିତ ରହି ଭାରତୀୟ ସେନାର ମନୋବଳକୁ ଆହୁରି ଦୃଢ଼ କରିବା ପାଇଁ ସାମୂହିକ ସମର୍ଥନ ଜ୍ଞାପନ କରି ଭାରତ ମାତାର ଜୟ ଗାନ କରିଥିଲେ।
ମୁଇଁ ଭାଗବତିଆ ପରୁଆ। 83ରେ ମୁଇଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିଲି। 2012 ଅଗଷ୍ଟ 31 ତାରିଖ ମୁଇଁ ରିଟାୟାର। ଆର୍ମିର ଲାଇଫ୍ ବହୁତ କଠିନ ହେ। ଯେ ଛୁଟି ଆସୁଛେ ମଜା ନଉଛେ ବୋଲିକରି ଭାବୁଛନ୍ ଲୋକ, କିନ୍ତୁ ବହୁତ କଠିନ ହେ ସବୁ ଡିପାର୍ଟମେଣ୍ଟ। ମୁଇଁ ତ ଖୈର ସିଗ୍ନାଲରେ ଥିଲି, କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଇଣ୍ଡିଆନ୍ ଆର୍ମିର ହେ। ଆଉ ଇଟା ଯେନ୍ ହେଲା ଅପରେସନ୍ ସିନ୍ଦୂର, ଇ କାରବାଇଟା 30-40 ବରଷ ଆଗରୁ ହେବାର କଥା। ସେମାନେ ଗୁଟେ ଆଟାକ୍ କଲା ପରେ ପାକିସ୍ତାନର କେନ୍ସି ବ୍ରିଗେଡ ହେଡକ୍ୱାର୍ଟର, ଡିଭ୍ ହେଡକ୍ୱାର୍ଟରକେ ଆଟାକ୍ କରିକରି ତହସ ନହସ କରିଦେବାର କଥା। ଏଇଟା ଖାଲି ଉଗ୍ରବାଦୀ ମାନଙ୍କୁ ମାରଲେ କାମ ନାଇଁ ଚଲି। ଉଗ୍ରବାଦୀକେ ସେମାନେ ଜନ୍ମ ଦଉଛନ୍, ଟ୍ରେନିଂ ଦଉଛନ୍, କିଛି ଖର୍ଚ୍ଚା କଲେ ଫେର ଉଗ୍ରବାଦୀ ପୈଦା ହେଇଯିବେ। ତାଙ୍କର ସୈନ୍ୟକେ ହାତ ଦରକାର।
ମୋ ନାଁ ଅର୍ଜୁନ ସେଠ। ମୁଁ ନିଗମାନନ୍ଦ ବିହାର ବରଗଡ଼ର ପଡ଼ାବାସୀ ଏବଂ ରଜକ ସେବା ସମିତି ବରଗଡ଼ ଜିଲ୍ଲାର ସଭାପତି ମଧ୍ୟ ଅଟେ। ଆଜି ଯେନ୍ ପଦକ୍ଷେପ ସରକାର ନେଇଛନ୍ତି, ଖୁବ୍ ସୁନ୍ଦର ଆଉ ବହୁତ ବଢ଼ିଆ ହେଇଛେ। ଆଉ ଆଗକେ ଭଲ କରି ପଦକ୍ଷେପ ନେଉ। ଆମେ ମାନେ ସମସ୍ତେ ତାଙ୍କ ସରକାରର ପଛରେ ଅଛୁ।
ଏକ୍ସ ଆର୍ମି କୃଷ୍ଣଚନ୍ଦ୍ର ସାହୁ, ବରଗଡ଼ ନିଗମାନନ୍ଦ ବିହାର। ଏବଂ ଆଜି ଯାହା ବି ହେଇଛି, ଯେଉଁ ପୁଲୱାମା ଆକ୍ରମଣର ତାର ପ୍ରତିଶୋଧ ହିସାବରେ ଆମର ହିନ୍ଦୁସ୍ତାନ ପାକିସ୍ତାନ ପ୍ରତି ଯେଉଁ ପଦକ୍ଷେପ ନେଇଛି, ବହୁତ ବଢ଼ିଆ ନେଇଛି। ଆଉ ସେଥିପାଇଁ ଆମେ ଆଜି ବିଜୟ ଉତ୍ସବ ମନାଉଛୁ। ଆଉ ସେଥିପାଇଁ ବହୁତ ଆମକୁ ଖୁସି ଲାଗୁଛି ଯେ ଆମର ଭାରତର ଯେଉଁ ସେମାନେ ଯେଉଁ ହାନି କରିଥିଲେ, ତାର ବଦଲା ହିସାବରେ ଆମେ ଯେଉଁ ଏୟାର ଷ୍ଟ୍ରାଇକ୍ କରିଛୁ ପାକିସ୍ତାନ ଯାଇକି, ସେଟା ବହୁତ ବଢ଼ିଆ ହେଇଛି ସେଟା। ଆଉ ବହୁତ ଆମେ ଆନନ୍ଦିତ ଭାବେ ଖୁସି ଅନୁଭବ କରୁଛୁ। ଜୟ ହିନ୍ଦ, ଜୟ ଭାରତ।
ଆମର ନିଗମାନନ୍ଦ ବିହାରର ଜଣେ ବାସିନ୍ଦା। ଆମର ଏଇ ଯେଉଁ ଗତ ଏୟାର ଷ୍ଟ୍ରାଇକ୍ର ଯେଉଁ ସୁଫଳ ପାଇଲା, ସେଥିପାଇଁ ଆମେ ଏଇଟା ସମସ୍ତେ ଏକତ୍ରିତ ହେଇଛୁ। ଆମ ସେନାବାହିନୀକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଏବଂ ନରେନ୍ଦ୍ର ମୋଦିଙ୍କ ସତ୍ସାହସ ପାଇଁ ଆଜି ଆମେ ଏଡ଼େ ବଡ଼ କାର୍ଯ୍ୟ ଆଗେଇ ନେଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯେନ୍ଟା ବି ଆଜି ସିନ୍ଦୂର ଯେନ୍ ଅପରେସନ୍ ହେଇଛେ, ଏଇଟା ବଢ଼ିଆ ହେଇଛେ। ଆଉ ଏଇଟା ମୋଦି ସରକାରକେ ଧନ୍ୟବାଦ ଦେବାର କଥା। ଆଉ ଏଇଟା ଆମ ସବୁ ଠିକ୍ ହେଲା। ଆଉ ଏନ୍ତା ଆଗରୁ ପୂର୍ବରୁ ହେବାର ଥିଲା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।